Hello guys and welcome back to our YouTube channel. ଆଜି ମୁଁ ଆପଣମାନଙ୍କୁ କହିବି ଆପଣମାନେ କିପରି ଭାବରେ ୟୁଟ୍ୟୁବରେ ଲଙ୍ଗ ଭିଡ଼ିଓ ଅପଲୋଡ଼ କରିବେ, କିନ୍ତୁ ମୋବାଇଲରେ ନୁହେଁ, ପିସିରେ। ଚାଲନ୍ତୁ, ପିସିରେ କଲେ ଫାଇଦା କ'ଣ ହେବ? ପିସିରେ କଲେ ଆପଣମାନଙ୍କର ଡେସ୍କ୍ରିପସନ୍, ଟାଇଟେଲ୍, ଏଣ୍ଡ ସ୍କ୍ରିନ୍ ଆପଣମାନଙ୍କୁ କରିବା ପାଇଁ ସୁବିଧା ହେବ, କିନ୍ତୁ ଫୋନ୍ ମାଧ୍ୟମରେ ଟିକେ ତକଲିଫ ଥାଏ। ତେଣୁକରି ଆପଣମାନଙ୍କୁ ମୁଁ ଆଜି କହିବି ଆପଣମାନେ କିପରି ଭାବରେ ପିସି ବା ଲାପଟପ୍ ଦ୍ୱାରା ଲଙ୍ଗ ଭିଡ଼ିଓ ଅପଲୋଡ଼ କରିବେ ୟୁଟ୍ୟୁବରେ। Let's go video. ଚାଲନ୍ତୁ, ଫାଷ୍ଟ କ୍ରୋମ୍ ବ୍ରାଉଜର ଖୋଲି youtubestudio.com, ଚାଲନ୍ତୁ ତାକୁ ଓପନ୍ କରିବା। ତାପରେ ହେଉଛି ୟୁଟ୍ୟୁବ୍ ଷ୍ଟୁଡ଼ିଓ ଉପରେ କ୍ଲିକ୍ କରି ଓପନ୍ କରିବା। ଡବଲ୍ କ୍ଲିକ୍ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆମର ଖୋଲି ଯାଇଛି ଆମର ଷ୍ଟୁଡ଼ିଓ ପେଜ୍। ଚାଲନ୍ତୁ, ସିମ୍ପଲି ଆପଣ ଏଠି କ୍ରିଏଟ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଅପଲୋଡ଼ ଭିଡ଼ିଓ ଉପରେ କ୍ଲିକ୍ କରନ୍ତୁ। ଏଇଠି ଆପଣଙ୍କ ଆସିଗଲା ସିଲେକ୍ଟ ଫାଇଲ୍। ଆପଣ ସିଲେକ୍ଟ ଫାଇଲ୍ ଉପରେ କ୍ଲିକ୍ କରି ଆପଣଙ୍କର ଏଇଠି ଭିଡ଼ିଓଟା ଯେଉଁ ଅପଲୋଡ଼ ହେଇଥିଲା, ସେଇ ଭିଡ଼ିଓଟା ଆପଣଙ୍କର ଆସିଯାଇଛି। ଯେଉଁ ଭିଡ଼ିଓ ସିଲେକ୍ଟ କରିବା କଥା ସିଲେକ୍ଟ କରିଛନ୍ତି। ଆପଣଙ୍କ ବର୍ତ୍ତମାନ ନୂଆ ଏକ ଇଣ୍ଟରଫେସ୍ ଖୋଲିଯାଇଛି। ଏଠି ଆପଣଙ୍କୁ ମିଳୁଛି description, title, tag. Title first ଲେଖିବେ, କାହିଁକିନା ଟାଇଟେଲ୍ ଫାଷ୍ଟ ଲେଖିଲେ ଫାଇଦା କ'ଣ ହେବ? କାହିଁକିନା ଆପଣମାନଙ୍କର ଯେଉଁ ଭିଡ଼ିଓ, କେଉଁ ରିଲେଟେଡ୍ ଭିଡ଼ିଓ, ସେଟା ଆପଣମାନଙ୍କୁ ୟୁଟ୍ୟୁବ୍ ଜାଣିପାରି ସଜେଷ୍ଟ କରିବ ଏଇମାନଙ୍କ ପାଖକୁ। ନଚେତ୍ ଆପଣଙ୍କ ଯଦି ଅଲଗା ଟାଇଟେଲ୍ କ'ଣ ଯଦି ଥିବ, ଆପଣଙ୍କ ଭିଡ଼ିଓ କିମି କି ଇଏ କି MP4 video ଏମିତି ଯଦି ଥିବ ଆପଣଙ୍କର, ସେ ଭିଡ଼ିଓଟା ଆପଣଙ୍କର ଭାଇରାଲ ହେବନି, କାହିଁକିନା ଆପଣଙ୍କ ୟୁଟ୍ୟୁବ୍ ରେଣ୍ଡର କଲାବେଳେ ଭିଡ଼ିଓକୁ ଚିହ୍ନି ପାରିବନି। ତେଣୁକରି ଆପଣଙ୍କ ଭିଡ଼ିଓଟା ସେଇ ଟାଇମ୍ରେ ଭାଇରାଲ ହେବନି। ସେଇ ଟାଇମ୍ରେ ଆପଣଙ୍କ ଭିଡ଼ିଓ ଭାଇରାଲ ହେବନି। ଭିଡ଼ିଓ ଅପଲୋଡ଼ ହେବା ସମୟରେ ଟାଇଟେଲ୍ ଦେଉଛନ୍ତି, ତାହେଲେ ନିଶ୍ଚିନ୍ତ ଆପଣଙ୍କ ଭାଇରାଲ ହେବ। ମୁଁ ବର୍ତ୍ତମାନ ନୋଟପ୍ୟାଡ଼ରେ ସେଭ୍ କରି ରଖିଥିଲି ଟାଇଟେଲଟାକୁ, ଆଣିକି ସିମ୍ପଲି ପେଷ୍ଟ କରିଦେଲି। ଟାଇଟେଲ୍ ଆପଣ କେଉଁଠୁ ପାଇବେ? ଆପଣ ଟାଇଟେଲ୍ କେଉଁଠୁ ଆଣିଲେ? ମୁଁ ଟାଇଟେଲ୍ କେଉଁଠୁ ଆଣିଲି, ଆପଣମାନେ ଟାଇଟେଲ୍ ମଧ୍ୟ କେଉଁଠୁ ଆପଣ ସେଇଟା ଜାଣିବା ପାଇଁ ଚାହୁଁଛନ୍ତି, ଟାଇଟେଲ୍ ଯଦି କିୱାର୍ଡସ୍ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ ରକ୍ ପ୍ରିତମ କ୍ରେଜି ଯାଇ ଆପଣ ଗୋଟେ କମେଣ୍ଟସ୍ କରିଦିଅନ୍ତୁ ଟାଇଟେଲ୍। ମୁଁ ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓ ଟାଇଟେଲ୍ ନେଇ ଆସିବି। ଚାଲନ୍ତୁ, ବର୍ତ୍ତମାନ ମୁଁ ଟାଇଟେଲଟା ପେଷ୍ଟ କରିଦେଇଛି। ତାପରେ ଡେସ୍କ୍ରିପସନ୍। ଡେସ୍କ୍ରିପସନ୍ ଆପଣମାନେ କ'ଣ ଦେବେ? ଡେସ୍କ୍ରିପସନ୍ ଆପଣ ଦେବେ, ଆପଣମାନେ ସିମ୍ପଲି ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରିବେ। ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରିସାରିଲା ପରେ ସର୍ଚ୍ଚ ବାର୍ରେ ଆପଣ ଆପଣଙ୍କ ଟାଇଟେଲଟାକୁ ସର୍ଚ୍ଚ ମାରିବେ। ସେଠି ସର୍ଚ୍ଚ ମାରି ସାରିଲା ପରେ ସର୍ଚ୍ଚ ବାର୍ ତଳେ ଆପଣଙ୍କୁ ବହୁତ ସାରା କିୱାର୍ଡସ୍ ମିଳିଯିବ। ଆପଣମାନେ ସିମ୍ପଲି ସେ କିୱାର୍ଡକୁ ସିଲେକ୍ଟ କରନ୍ତୁ, ସ୍କ୍ରିନସଟ୍ ମାରନ୍ତୁ କି କପି ପେଷ୍ଟ କରି ଆପଣ ଡେସ୍କ୍ରିପସନରେ ପେଷ୍ଟ କରନ୍ତୁ। ସିମ୍ପଲି ଆପଣ ଆଣି ଡେସ୍କ୍ରିପସନରେ ପେଷ୍ଟ କରିଦିଅନ୍ତୁ। ଡେସ୍କ୍ରିପସନରେ ପେଷ୍ଟ କଲେ ଏତେ ସାରା କିୱାର୍ଡସ୍ ଫାଇଦା କ'ଣ ହେବ? ଆପଣଙ୍କ ଭିଡ଼ିଓ ୟୁଟ୍ୟୁବ୍ ଜାଣିପାରିବ ଯେ ଏଇ ରିଲେଟେଡ୍ ଭିଡ଼ିଓଟା। ତେଣୁକରି ଆପଣଙ୍କ ଭିଡ଼ିଓଟାକୁ ଯେଉଁ ଲୋକଙ୍କର ଦରକାର ଏଇ ରିଲେଟେଡ୍ ଭିଡ଼ିଓ, ୟୁଟ୍ୟୁବ୍ ଜାଣିପାରିବ ଯେ ଆପଣଙ୍କର ଏଇ ରିଲେଟେଡ୍ ଭିଡ଼ିଓ। ତେଣୁକରି ଆପଣମାନଙ୍କ ଭିଡ଼ିଓକୁ ହିଁ ୟୁଟ୍ୟୁବ୍ ସଜେଷ୍ଟ କରିବ। ନଚେତ ଆପଣ ଯଦି ଟାଇଟେଲ୍ ଦେବେନି, ଡେସ୍କ୍ରିପସନ୍ ଦେବେନି, ତାହେଲେ ଆପଣଙ୍କ ଭିଡ଼ିଓକୁ ୟୁଟ୍ୟୁବ୍ ସଜେଷ୍ଟ କେମିତି କରିବ? ଆପଣଙ୍କ ଭିଡ଼ିଓ କ'ଣ ୟୁଟ୍ୟୁବ୍ ପ୍ଲେ କରୁଛି କି? ଆପଣଙ୍କ ଟାଇଟେଲ୍, ଥମ୍ବନେଲ୍ ଦେଖିନା ୟୁଟ୍ୟୁବ୍ ଆପଣଙ୍କ ଭିଡ଼ିଓକୁ ହିଁ ସଜେଷ୍ଟ କରି ଭାଇରାଲ କରୁଛି। ଡେସ୍କ୍ରିପସନରେ ଆପଣ କିୱାର୍ଡସ୍ ଦେଇଦିଅନ୍ତୁ। ତାପରେ ଆପଣମାନେ ସିମ୍ପଲି ଆପଣଙ୍କର ଯେଉଁ ଲିଙ୍କ ଫିଙ୍କ ଦେବା କଥା, ଆପଣମାନେ ଯେଉଁ link, Instagram link, WhatsApp link, YouTube link, ଯେଉଁ ଅଲଗା ଚ୍ୟାନେଲ୍ ଲିଙ୍କ ଆପଣ ଦେବା କଥା, ସେଟା ଆପଣ ଦେଇଦିଅନ୍ତୁ। ଏଇଠି ଆପଣ ଦେଖନ୍ତୁ, ଏଇଠି ଆପଣମାନେ ଦେଖନ୍ତୁ, ଏଇଠି ଲେଖା ହେଇଛି ଅପଡେଟ୍ ଥମ୍ବନେଲ୍। ଆପଣମାନେ ଏଇଠି ଥମ୍ବନେଲ୍ ଆଡ଼୍ କରିବେ। ଥମ୍ବନେଲ୍ଟା କ'ଣ? ଥମ୍ବନେଲ୍ ଆପଣମାନେ ଯଦି ଥମ୍ବନେଲ୍ କରିବା ଶିଖିନାହାନ୍ତି, ତାହେଲେ ଭିଡ଼ିଓର I ବଟନରେ କ୍ଲିକ୍ କରନ୍ତୁ। ସେଇଠି ଆପଣମାନଙ୍କୁ ଥମ୍ବନେଲ୍ ଉପରେ କିପରି ତିଆରି କରିବା ଭିଡ଼ିଓ ଆସିଯିବ। ଆପଣମାନେ ତାକୁ ପ୍ଲେ କରି ଦେଖିପାରିବେ। ଦେଖନ୍ତୁ, ଥମ୍ବନେଲ୍ ଆପଣ ଏଠି ପେଷ୍ଟ କରିବେ। ସିମ୍ପଲି ଅପଡେଟ୍ ଥମ୍ବନେଲ୍ ଉପରେ କ୍ଲିକ୍ କରନ୍ତୁ। ସେଠି ଆପଣଙ୍କର ଫାଇଲ୍ ଖୋଲିଯିବ। ଫାଇଲ୍ ଖୋଲିଗଲା ପରେ ଆପଣ ସେଇ ଥମ୍ବନେଲ୍ଟାକୁ ସିଲେକ୍ଟ କରନ୍ତୁ। ସିଲେକ୍ଟ କରି ଆପଣ ସିମ୍ପଲି ଓକେ ମାରିଦିଅନ୍ତୁ। ଆପଣଙ୍କ ସାଇଡ଼୍ରେ ଥମ୍ବନେଲ୍ଟା ଆଡ଼୍ ହେଇଯିବ। ତା ତଳେ ଦେଖନ୍ତୁ ଅଛି ପ୍ଲେଲିଷ୍ଟ। ପ୍ଲେଲିଷ୍ଟରେ ଆପଣ କ'ଣ ଦେବେ? ପ୍ଲେଲିଷ୍ଟରେ ଆପଣଙ୍କ ଭିଡ଼ିଓ ରିଲେଟେଡ୍ ପ୍ଲେଲିଷ୍ଟ ଆପଣ ଦେଖନ୍ତୁ। ତା ତଳେ ଆପଣଙ୍କୁ ଏଠି ମିଳିଯିବ "No, it's made for kids" ଉପରେ କ୍ଲିକ୍ କରନ୍ତୁ। ସିମ୍ପଲି ତଳେ ଏଇଠି ଶୋ ମୋର୍ ଉପରେ କ୍ଲିକ୍ କରନ୍ତୁ। ଏଇଠି ଆପଣଙ୍କୁ ଦେଖନ୍ତୁ, ତା ତଳେ ମିଳିଯିବ ଏଇଠି ଆପଣଙ୍କୁ ଲାଙ୍ଗୁଏଜ। ଆପଣ ଏଇଠି ଆପଣଙ୍କ ଲାଙ୍ଗୁଏଜ ଉପରେ ସିଲେକ୍ଟ କରନ୍ତୁ ଓଡ଼ିଆ। ତା ଉପରେ ଦେଖନ୍ତୁ, ଆପଣଙ୍କୁ ମିଳିଯାଉଛି ଟ୍ୟାଗ୍। ଟ୍ୟାଗ୍ରେ ଆପଣମାନେ କ'ଣ ଦେବେ? ଟ୍ୟାଗ୍ରେ ସିମ୍ପଲି ଯେଉଁ ଡେସ୍କ୍ରିପସନରେ ଯେଉଁ କିୱାର୍ଡ ଦେଇଛନ୍ତି, ଆପଣ ସିମ୍ପଲି ସେଠୁ ସିମ୍ପଲି ଡେସ୍କ୍ରିପସନରୁ କପି କରି ଟ୍ୟାଗ୍ରେ ଆପଣ ପେଷ୍ଟ କରିଦିଅନ୍ତୁ। ଆପଣଙ୍କ ଭିଡ଼ିଓ ଏଇଠି ଭାଇରାଲ ହିଁ ହେଇଯିବ। ତାପରେ ତଳେ ଅଛି ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ, କାଟାଗୋରୀ। କାଟାଗୋରୀ କ'ଣ? କାଟାଗୋରୀ ଆପଣଙ୍କ ଭିଡ଼ିଓ ରିଲେଟେଡ୍ ହିଁ କାଟାଗୋରୀ ଦିଅନ୍ତୁ। ଦେଖନ୍ତୁ, ମୋର ବର୍ତ୍ତମାନ କାଟାଗୋରୀ ଅଛି ଏଣ୍ଟରଟେନମେଣ୍ଟ, କିନ୍ତୁ ମୋର କୋଉ ରିଲେଟେଡ୍ ଭିଡ଼ିଓ? ମୋର ଟେକ୍ନିକାଲ ଆଣ୍ଡ ସାଇନ୍ସ ଭିଡ଼ିଓ। ବର୍ତ୍ତମାନ ଭୁଲ ଆସିଛି ଏଣ୍ଟରଟେନମେଣ୍ଟ। ମୁଁ ଯଦି ତାପରେ ସିମ୍ପଲି ନେକ୍ସଟ ଉପରେ କ୍ଲିକ୍ କରିଦେବି, ତେଣୁକରି ମୋ ଭିଡ଼ିଓ ଏଣ୍ଟରଟେନମେଣ୍ଟ ଲୋକମାନଙ୍କ ପାଖକୁ ହିଁ ପଳେଇବ। ଦେଖନ୍ତୁ, ମୋ କାଟାଗୋରୀ ବର୍ତ୍ତମାନ ସିଲେକ୍ଟ ହେଇକି ଅଛି ଏଣ୍ଟରଟେନମେଣ୍ଟ। ମୋ ଚ୍ୟାନେଲ ଭିଡ଼ିଓ ଏଣ୍ଟରଟେନମେଣ୍ଟର କି ମୋ ଭିଡ଼ିଓ ରିଲେଟେଡ୍ କାଟାଗୋରୀ ହେଉଛି ଟେକ୍ନିକାଲ ଆଣ୍ଡ ସାଇନ୍ସ। ମୋର ସେଟା ସିଲେକ୍ଟ ନ ହୋଇ ମୋର ବର୍ତ୍ତମାନ ଅଛି ଏଣ୍ଟରଟେନମେଣ୍ଟ। ଆପଣ ଯଦି ସିମ୍ପଲି ଏଠି ନେକ୍ସଟ ଉପରେ କ୍ଲିକ୍ କରିଦେବେ, ଆପଣଙ୍କ କାଟାଗୋରୀ ସେଠି ସେଭ୍ ହେଇଗଲା। ଆପଣଙ୍କ ୟୁଟ୍ୟୁବ୍ ଜାଣିଗଲା ଯେ ଆପଣଙ୍କର ହେଉଛି ଏଇ କାଟାଗୋରୀର ଭିଡ଼ିଓ ଆପଣଙ୍କର। ତେଣୁକରି ଆପଣଙ୍କ ଭିଡ଼ିଓକୁ ସେଇ କାଟାଗୋରୀ ଲୋକ ପାଖକୁ ହିଁ ପଠେଇବ। ଆପଣଙ୍କ ଭିଡ଼ିଓ ଟେକ୍ନିକ୍ ଭିଡ଼ିଓ ହଉ କିମ୍ବା ବ୍ଲଗ୍ସ ଭିଡ଼ିଓ ହଉ, ଆପଣଙ୍କ ଭିଡ଼ିଓ ସେମାନଙ୍କ ପାଖକୁ ପଠେଇବ ନାହିଁ। ଆପଣଙ୍କ ଭିଡ଼ିଓ ଏଣ୍ଟରଟେନମେଣ୍ଟ ଲୋକଙ୍କ ପାଖକୁ ହିଁ ପଠେଇବ। ତେଣୁକରି ଆପଣ କାଟାଗୋରୀ ଠିକ୍ ସେ ଦିଅନ୍ତୁ। କାଟାଗୋରୀ ଉପରେ ସିଲେକ୍ଟ କରିଦେଇଛି। କାଟାଗୋରୀ ସିଲେକ୍ଟ କରି ଏଣ୍ଟରଟେନମେଣ୍ଟରୁ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ବର୍ତ୍ତମାନ ଦେଇଦେଇଛି। ଆପଣମାନେ ସେମିତି ଏଇଭଳି ଭାବରେ ଦେଇଦିଅନ୍ତୁ ଆପଣ କାଟାଗୋରୀ। ଆପଣ ଯଦି କମେଡ଼ି କାଟାଗୋରୀ, କମେଡ଼ି ଦିଅନ୍ତୁ। ଆପଣ ଯଦି କମେଡ଼ି କାଟାଗୋରୀ, ତାହେଲେ ନିଶ୍ଚିତ କମେଡ଼ି ଭିଡ଼ିଓ ଦିଅନ୍ତୁ। ଆପଣ ଯଦି ପ୍ରାର୍ଥନା ଉପରେ କରୁଛନ୍ତି, ଆପଣ ନିଶ୍ଚିତ ପ୍ରେୟାର ଉପରେ ଦିଅନ୍ତୁ। ଆପଣ ନିଶ୍ଚିତ ପ୍ରାର୍ଥନା ଯଦି ଆପଣଙ୍କ ପ୍ରେୟାର ଉପରେ ଦିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଗୋଟେ ନୂଆ ଇଣ୍ଟରଫେସ୍ ଖୋଲିଯାଇଛି, ମନିଟାଇଜ୍। ଆପଣ ସିମ୍ପଲି ମନିଟାଇଜ୍ ଉପରେ ସିମ୍ପଲି ଦେଖନ୍ତୁ, ଆପଣ ସିଲେକ୍ଟ ଉପରେ କ୍ଲିକ୍ କରି ଆପଣ ଅନ୍ ଉପରେ କ୍ଲିକ୍ କରି ଡନ୍ ସିମ୍ପଲି ମାରି ସାରିଲା ପରେ ଏଇଠି ଆପଣଙ୍କର ମନିଟାଇଜେସନ୍ ଭିଡ଼ିଓର ଅନ୍ ହେଇଯିବ। ସିମ୍ପଲି ଏଠି ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଏକ ନୂଆ ଇଣ୍ଟରଫେସ୍ ଖୋଲିଯାଇଛି। ନୂଆ ଇଣ୍ଟରଫେସଟା ହେଉଛି ଆଡ୍ ଏ ସୁଇଟେବୁଲ୍। ଆପଣଙ୍କୁ ଏଇଠି ଆଡ୍ ସୁଇଟେବୁଲ୍ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ଏଇଠି ଆପଣଙ୍କର ଭିଡ଼ିଓ କାଟାଗୋରୀର ଆଡ୍, ଆପଣ କେଉଁ କାଟାଗୋରୀର ଭିଡ଼ିଓ କରୁଛନ୍ତି, ସେଇ କାଟାଗୋରୀର ଭିଡ଼ିଓ ଏଠି ଆଡ୍ ସୁଇଟେବୁଲ୍ରେ ସିଲେକ୍ଟ କରନ୍ତୁ। ନଚେତ୍ ଆପଣଙ୍କ ଭିଡ଼ିଓ ମନିଟାଇଜ୍ ହେବନି, ୟେଲୋ ଡଲାର ହେଇଯିବ, ଗ୍ରୀନ୍ ଡଲାର ହେବ ନାହିଁ, ଆପଣଙ୍କର ଇନକମ୍ ଆସିବ ନାହିଁ। ତେଣୁକରି ଦୟାକରି ଭାଇମାନେ, ଏଇଠି ଆପଣମାନେ ନିଜର ଯେଉଁ କାଟାଗୋରୀର ଭିଡ଼ିଓ ସେଇ ରିଲେଟେଡ୍ ଆପଣ ଏଇଠି ଆଡ୍ ସୁଇଟେବୁଲ୍ ଅନ୍ କରନ୍ତୁ। ମୋର ହେଉଛି, ଦେଖନ୍ତୁ, ମୋର ବର୍ତ୍ତମାନ ନନ୍ the ଉପରେ କ୍ଲିକ୍ କରିଦେଇଛି। କ୍ଲିକ୍ ଦେଖନ୍ତୁ, ଏଇଠି ସିମ୍ପଲି ଆମର ଗୋଟେ ଗ୍ରୀନ୍ କଲର୍ ଗୋଟେ ସିମ୍ବଲ ଆସିଛନ୍ତି, ସବମିଟ୍ ରେଟିଂ। ସବମିଟ୍ ଉପରେ ରେଟିଂ କ୍ଲିକ୍ କରିସାରିଲା ପରେ ହେଲା ପରେ ଏଇଠି ଆପଣଙ୍କୁ ସିମ୍ପଲି ନେକ୍ସଟ ଅପସନ୍ ମିଳିଯିବ। ଦେଖନ୍ତୁ, ଭିଡ଼ିଓ ଏଲିମେଣ୍ଟରେ ବହୁତ ସାରା ଅପସନ୍ ମିଳିଯାଇଛି। ଗୋଟେ ହେଉଛି ଆଡ୍ ଏ ସୁଇଟେବୁଲ୍, ଆଉ ଗୋଟେ ହେଉଛି ଆଡ୍ ଏ ଏଣ୍ଡ ସ୍କ୍ରିନ୍, ଆଉ ଗୋଟେ ହେଉଛି ଆଡ୍ ଏ କାର୍ଡ। ଆପଣ ଏଠି ତିନିଟା ଯାକ ଆଡ୍ କରିପାରିବେ। ସିମ୍ପଲି ମୁଁ ବର୍ତ୍ତମାନ ଆଡ୍ ଏ ଏଣ୍ଡ କ୍ଲିକ୍ କରିଦେଇଛି। ଦେଖନ୍ତୁ, ଭିଡ଼ିଓ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଭିଡ଼ିଓ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣ ଗୋଟେ ନୂଆ ଅପସନ୍ ମିଳିଯିବ। ନୂଆ ଅପସନ୍କୁ ଆପଣ ସଜେଷ୍ଟ କରି ସାଇଜ୍ ବାହାର ରଖନ୍ତୁ। ରଖିସାରିଲା ପରେ ଆପଣ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରି ଆପଣ ଏଠି ଚଏସ୍ ସ୍ପେଶାଲ ଭିଡ଼ିଓ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆଉ ଭିଡ଼ିଓ ମୋର ବର୍ତ୍ତମାନ ରହିଯାଇଛି। ଆପଣ ସିମ୍ପଲି ସେଇଭଳି ଭାବରେ କ୍ଲିକ୍ କରି ଆପଣ ଭିଡ଼ିଓ ଆଉ ରଖିପାରିବେ। ଦେଖନ୍ତୁ, ସିମ୍ପଲି ମୁଁ ସେଭ୍ ଉପରେ କ୍ଲିକ୍ କରିଦେଇଛି। ଦେଖନ୍ତୁ, ବର୍ତ୍ତମାନ ଏଠି ଆପଣ ରାଇଟ୍ କ୍ଲିକ୍ ଆସିଯାଇଛି। ଆଡ୍ ଏ କାର୍ଡ଼ ଉପରେ ଆପଣ ସେମିତି ଆଡ୍ ମାରି କ୍ଲିକ୍ କରି ଆପଣ ସେମିତି ରଖିପାରିବେ। ସିମ୍ପଲି ମୁଁ ଏଠି ନେକ୍ସଟ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ଆଉ ଗୋଟେ ଖୋଲିଗଲା ଏକ ନୂଆ ଇଣ୍ଟରଫେସ୍, ଚେକ୍। ଚେକ୍ରେ ଏଠି କ'ଣ ହୁଏ? ଚେକ୍ ରହୁଛି ଆପଣମାନଙ୍କର ଯେଉଁ ଭିଡ଼ିଓରେ କପିରାଇଟ୍ କ୍ଲେମ୍ କି ଆଡ୍ ସୁଇଟେବୁଲ୍, କ'ଣ ୟେଲୋ ଡଲାର, ଗ୍ରୀନ୍ ଡଲାର, ଆପଣ ଏଠି କ'ଣ ଲାଗୁଛି, ଆପଣଙ୍କୁ ଏଇଠି ସବୁ ଜିନିଷ କହିଦେବ। ସିମ୍ପଲି ଆପଣ ଏଠି ନେକ୍ସଟ ମାରିବେ। ନେକ୍ସଟ ମାରି ସାରିଲା ପରେ ଆପଣଙ୍କୁ ଆସିଯିବ ଭିଜିବିଲିଟି। ଭିଜିବିଲିଟି ଆପଣ ଯେମିତି କରନ୍ତି, ଅନଲିଷ୍ଟରେ କ୍ଲିକ୍ କରି ଭିଡ଼ିଓ ଅପଲୋଡ଼ ସରିଲା ପରେ ଆପଣ ଏମିତି ସେଡ୍ୟୁଲ୍ କରନ୍ତି, ସେହିପରି ଭାବରେ ଆପଣ ସିମ୍ପଲି ଏଠି ଅନଲିଷ୍ଟରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୁଁ ବର୍ତ୍ତମାନ ଅନଲିଷ୍ଟରେ କ୍ଲିକ୍ କରିଦେଇଛି। ଅନଲିଷ୍ଟରେ ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ଏକ ନୂଆ ଇଣ୍ଟରଫେସ୍ ଖୋଲିଗଲା। ଆଉ ଦେଖନ୍ତୁ, ବର୍ତ୍ତମାନ ଭିଡ଼ିଓଟା ଆପଣଙ୍କର ଅପଲୋଡ଼ ହେବା ସରିଯାଇଛି। ଆପଣ ଯଦି ଏହିପରି ଭାବରେ ଭିଡ଼ିଓ ଅପଲୋଡ଼ କରିବେ, ନିଶ୍ଚିନ୍ତ ଆପଣଙ୍କ ଭିଡ଼ିଓ ଭାଇରାଲ ହେବ। ଆପଣ ସହି ଠିକ୍ ଠିକ୍ ଭାବରେ ଟ୍ୟାଗ୍ ଠିକ୍ ଭାବରେ, ଡେସ୍କ୍ରିପସନ୍ ଠିକ୍ ଭାବରେ, ଟାଇଟେଲ୍ ସବୁ ଆପଣ ଭିଡ଼ିଓ ଅପଲୋଡ଼ ହେବା ସମୟରେ ହିଁ ଦିଅନ୍ତୁ। ନାଇଁ କି ଆପଣ ଆଗ ଭିଡ଼ିଓ ଅପଲୋଡ଼ କରିଦେବେ, ତାପରେ ହେଉଛି ଟାଇଟେଲ୍, ଡେସ୍କ୍ରିପସନ୍, ଟ୍ୟାଗ୍, ଥମ୍ବନେଲ୍ ଆପଣ ସବୁ ଦେବେ। ସେମିତି ଦେଲେ ଭିଡ଼ିଓର କୌଣସି ଭ୍ୟାଲୁ ହେବନି କି ଭିଡ଼ିଓ ଆପଣଙ୍କର ଭାଇରାଲ ହେବ ନାହିଁ। ତେଣୁକରି ଆପଣ ଆଗ ଟାଇଟେଲ୍, ଟ୍ୟାଗ୍, ଡେସ୍କ୍ରିପସନ୍ ରେଡ଼ି କରି ରଖନ୍ତୁ, ତାପରେ ଆପଣ ଭିଡ଼ିଓ ଅପଲୋଡ଼ କରିବା ଷ୍ଟାର୍ଟ କରନ୍ତୁ। I Hope ଆପଣମାନେ ଯଦି ଭିଡ଼ିଓ ଅପଲୋଡ଼ କରିବା ପିସି ମାଧ୍ୟମରେ ଯେମିତି ଶିଖି ଚାହୁଁଛନ୍ତି, ଆପଣ ଚ୍ୟାନେଲ୍ ନୂଆ ଆସୁଛନ୍ତି, ତାହେଲେ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ। ନିଶ୍ଚିନ୍ତ ଆପଣଙ୍କ ପାଞ୍ଚଟା ସାଙ୍ଗ ଭିଡ଼ିଓ ସେୟାର କରନ୍ତୁ, ସେମାନେ ମଧ୍ୟ ଜାଣିପାରନ୍ତୁ କିପରି ଭାବରେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ ହୁଏ। ସେମାନେ ମଧ୍ୟ ଶିଖନ୍ତୁ, ସେମାନେ ମଧ୍ୟ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରନ୍ତୁ। ନିଶ୍ଚିନ୍ତ ଆପଣଙ୍କ ପାଞ୍ଚଟି ସାଙ୍ଗମାନଙ୍କୁ ଭିଡ଼ିଓ ନିଶ୍ଚିନ୍ତ ସେୟାର କରନ୍ତୁ। ଜୟ ଜଗନ୍ନାଥ, ରହୁଛି, ଦେଖା ହେବ ଆର ଏପିସୋଡ଼ରେ।